ଆପଣଙ୍କ ନାଁ?
ଋଷିକେଶ ସାହୁ, ସମିଆ, ବାସୁଦେବପୁର।
ମା ଏଠି କେତେ ବର୍ଷ ହେଲା ପୂଜା ପାଇ ଆସୁଛନ୍ତି, କ'ଣ କହିବେ ମାଙ୍କ ବିଷୟରେ?
ଏଇଟା ତ ଆମେ ଜାଣିନୁ କେତେ ବର୍ଷ ହେଲା ପୂଜା ପାଉଛନ୍ତି। ଆମ ଜନ୍ମରୁ ଆମ ବାପା କୁହନ୍ତି, ତାଙ୍କ ବାପା କରୁଥିଲେ। ହୁଏତ ଏଇଟା ଆମ ଗାଁରେ ବୋଧେ ଶହ ଶହ ବର୍ଷର ଅନୁଷ୍ଠାନ। ବାସୁଦେବପୁରରେ ସର୍ବପୁରାତନ ଅନୁଷ୍ଠାନ ଦୁର୍ଗା ଅନୁଷ୍ଠାନ ବୋଲି ଏଇଟାକୁ କୁହାଯାଏ। ସମିଆ ଦୁର୍ଗା ମନ୍ଦିରଟା ପ୍ରଥମରୁ ବୋଧେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପ୍ରଥମ ଏଇଠି ଦୁର୍ଗା ପୂଜା ହେଇଥିଲା ବୋଲି କିମ୍ବଦନ୍ତୀରୁ ମିଳେ। ବିଷୟରେ ଆମେ କ'ଣ କହିବୁ? ମା ତ ଆମ ଗାଁ ମୁଣ୍ଡରେ ଅଧିଷ୍ଠାତ୍ରୀ ଦେବୀ। ଆମେ ଯାହା ମାନସିକ କରୁ ଏବଂ ଗାଁ ଲୋକଙ୍କର ଯାହା ବି ମନାଭିଷ୍ଟ ଥାଏ, ସବୁ ବୋଧେ ମାଆଙ୍କ ସମରଣା କଲେ ଆମେ ସଫଳ ପାଉ। ତେଣୁ ଏଇ ଯେଉଁ ପୂଜା, ମାଆଙ୍କ ପୂଜା ଆମ ପୂର୍ବପୁରୁଷ କରି ଆସୁଥିଲେ, ଆମେ ବି କରୁଛୁ। ଏଠି ବଙ୍ଗୀୟ ମତରେ ମା ପୂଜା ପାଆନ୍ତି। ଏ ଗାଁର ଏଇଟା ଗୋଟେ ଆମର ବାର୍ଷିକ ପୂଜା। ସମସ୍ତେ ଗାଁ ଲୋକ ମିଳିମିଶି ଶୃଙ୍ଖଳାର ସହିତ ମାଆଙ୍କୁ ଆରାଧନା କରୁ ଏବଂ ମାଆଙ୍କର ପୂଜାବିଧି ପୁରା ନୀତି ନିୟମରେ ଆମର ହୁଏ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଘୋଷ, ସମିଆ ଗ୍ରାମର ଗ୍ରାମବାସୀ।
ମାଙ୍କ ବିଷୟରେ କ'ଣ କହିବେ ଆଜ୍ଞା?
ସମିଆ ଗ୍ରାମର ଏଇଟା ସାର୍ବଜନୀନ ଅନୁଷ୍ଠାନ। ସମସ୍ତେ ମିଳିମିଶି ଏଠି ଇଏ ଦୁର୍ଗା ମଣ୍ଡପଟି ମାନେ ଇଏ କରିଛନ୍ତି, ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ ପୂଜା ଯେଉଁ ହେଉଛି ଏଠି ସମସ୍ତଙ୍କ ସହମତିରେ ପୂଜାଟି ଆୟୋଜନ କରାଯାଉଛି। ସମସ୍ତଙ୍କ ସହମତିରେ ଯେହେତୁ ପୂଜା ଅର୍ଚ୍ଚନା କରାଯାଉଛି, ସମସ୍ତେ ଏଠି ମାନେ ଅନୁଦାନ ଅର୍ଥ ମାନେ ନିଜର ଯାହା ସକ୍ଷମ ଅଛି ସେମାନେ ଦେଇକି ଏଠି ପୂଜାଟି ସୁରୁଖୁରୁରେ ପାଳନ କରୁଛନ୍ତି।